ଗୁଣୁପୁରରେ ଭାରତ ବନ୍ଦର ପ୍ରଭାବ। 12 ଦଫା ଦାବି ନେଇ ଆଇସିଟିୟୁ, ସିପିଆଇଏମ୍ ଲିବରେସନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ବସ୍, ଟ୍ରେନ୍ ସେବା ପ୍ରଭାବିତ ହୋଇଛି।
ଲିବରେସନ ଅନ୍ୟାନ୍ୟ ବାମପନ୍ଥୀ ଗଣସଂଗଠନ ତରଫରୁ ସାରା ଦେଶରେ ହେଉଛି ବନ୍ଦ ପାଳନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ। ଆମେ କହିବା କଥା ହେଉଛି, କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ହେଉଛି ଶ୍ରମିକ ଛଟେଇ କରିଛନ୍ତି ଏବଂ ଘରୋଇକରଣ କରିଛନ୍ତି ଏବଂ ଛାତ୍ରମାନଙ୍କ ଉପରେ ଯେଉଁଭଳି ଭାବରେ ଲାଠିଚାର୍ଜ କରିଛନ୍ତି, କୃଷି ସଙ୍କଟ ବଢ଼ିଯାଇଛି, ପାଚିକା ସହାୟକମାନଙ୍କ ବର୍ତ୍ତମାନ ହେଉଛି ମଜୁରୀ ବଢ଼ିପାରୁନି। ତେଣୁ ଆମେ ଦାବି କରୁଛୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ପାଖରେ, ତେଣୁ ଅତି ଶୀଘ୍ର ହେଉଛି ପାଚିକା ସହାୟକମାନଙ୍କର 18,000 ଟଙ୍କା କରିବା ଏବଂ ଶ୍ରମିକ ଛଟେଇ ବନ୍ଦ କରିବା ଏବଂ ଘରୋଇକରଣ ବନ୍ଦ କରିବା, ନାଗରିକ ସଂଶୋଧନ ବିଲ୍ ବାତିଲ କରିବା ଦାବି ଉପରେ ଯଦି ସରକାର ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଅଧିକା ପରିମାଣରେ ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦାୟୀ ରହିବ।
କେନ୍ଦ୍ରର ଶ୍ରମିକ ମାରଣ ନୀତି ବିରୋଧ ସହିତ ବିଭିନ୍ନ ଦାବିରେ ଟ୍ରେଡ୍ ୟୁନିୟନର ନବରଙ୍ଗପୁରରେ ବନ୍ଦ ପାଳନ। ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ଏବଂ କଂଗ୍ରେସ କର୍ମୀମାନେ ବନ୍ଦରେ ସାମିଲ ହୋଇଛନ୍ତି। ଚାମୁରିଆ ଗୁଡ଼ା ଛକ ଏବଂ ମାଝିଗୁଡ଼ା ଛକଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ କୋରାପୁଟରୁ ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ପିକେଟିଂ ମାଧ୍ୟମରେ ବନ୍ଦ କରାଯିବ ବୋଲି ଶ୍ରମିକ ନେତାମାନେ କହିଛନ୍ତି।
ଯେଉଁ 10ଟା ବଡ଼ ବଡ଼ ଟ୍ରେଡ୍ ୟୁନିୟନ୍ ମାନେ ଧର୍ମଘଟ ଡାକରା ଦେଇଥିଲେ, ସେଠି ନବରଙ୍ଗପୁର ଜିଲ୍ଲା ମଧ୍ୟ ଧର୍ମଘଟକୁ ପାଳନ କରୁଛୁ ଆମର।
ହାଇଦ୍ରାବାଦରୁ ରିଟର୍ନ ଆଇଲା ବେଳକୁ 6ଟା ବେଳୁ ଏଇଠି ପହଞ୍ଚି ସାରିଲୁଣି। ଗାଡ଼ି ମଟର କିଛି ନାହିଁ, ବହୁତ ଅସୁବିଧାରେ ଅଛୁ। କେମିତି ଯିବୁ ଭାବୁଛୁ।
ଆପଣ କୁଆଡ଼େ?
ଏବେ ଉମରକୋଟ ଯିବୁ ଆମେ।
ଯେ ଆମର ଷ୍ଟେଟ୍ ୟୁନିୟନ୍ ଯେଉଁଟା ଷ୍ଟ୍ରାଇକ୍ ଚାଲିଛି, ଆମର ନବରଙ୍ଗପୁର ସହର ପାଇଁ ପୁରା ଗାଡ଼ି, ଗଭର୍ଣ୍ଣମେଣ୍ଟର ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ୍ ସବୁ ଟୋଟାଲ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
12 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାର ପ୍ରଭାବ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଶରେ ଦରଦାମ ନିୟନ୍ତ୍ରଣ କରିବା, ବେକାରୀ ସମସ୍ୟାର ସମାଧାନ କରିବା, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବା, କୃଷି ଶ୍ରମିକମାନଙ୍କର ଅଧିକାର ସାବ୍ୟସ୍ତ କରିବା ଏବଂ ଚାଷୀ ଆତ୍ମହତ୍ୟା ରୋକିବା ଏବଂ ଦେଶରେ ଯେଉଁ ଅର୍ଥନୀତି ଭୁଷୁଡ଼ି ଯାଇଛି ତାହାକୁ ଦେଶର ଅର୍ଥନୀତି ମଜବୁତ କରିବା ପାଇଁ ଏବଂ ଦେଶର ଶ୍ରମିକ ସଂଗଠନ ଉପରେ ଯେଉଁ ନିୟନ୍ତ୍ରଣ ସରକାର ଯେଉଁ ସଂଶୋଧନ ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ମାସିକ 21,000 ଟଙ୍କା ଦେବା।
12 ଦଫା ଦାବିରେ ବନ୍ଦ ପାଳନର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପିକେଟିଂ କରାଯାଇ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ବ୍ୟାପକ ପୋଲିସ ମୁତୟନ ହୋଇଛି।
ମୋଦି ସରକାରର ଶ୍ରମିକ ମାରଣ ନୀତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଶ୍ରମ ଆଇନରେ ଯେଉଁ ସଂଶୋଧନ ପାଇଁ ଏବଂ ଆମର ଯେଉଁ ଘରୋଇକରଣ ହେଉଛି ସଂସ୍ଥା ଗୁଡ଼ିକୁ, ଏସବୁ ଏମିତି ବନ୍ଦ କରିବା ପାଇଁ ଏମିତି 12ଟି ଦଫା ନେଇ ଆମେ ଆଜି ଏ ଆନ୍ଦୋଳନ କରିଛୁ।
ମିନିମମ୍ ୱେଜେସ୍ ବି ଲୋକମାନେ ପାଇପାରୁନାହାନ୍ତି। ଆଉ ମିନିମମ୍ ୱେଜେସ୍ଟା ବୃଦ୍ଧି କରିବା ପାଇଁ ଆଉ ବିଭିନ୍ନ ପ୍ରକାର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା ନେଇକରି ଏ ବନ୍ଦ ଆଜି ସାରା ଭାରତ ସ୍ତରରେ କରାଯାଉଛି।
12 ଦଫା ଦାବି ନେଇ ଶ୍ରମିକ ସଂଗଠନର ଭାରତ ବନ୍ଦର ପ୍ରଭାବ ବୌଦ୍ଧ ଜିଲ୍ଲାରେ ବି ଦେଖିବାକୁ ମିଳୁଛି। ବୌଦ୍ଧ ଏନ୍ଏସି ଛକଠାରେ ଶ୍ରମିକ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ପିକେଟିଂ କରାଯିବା ସହିତ ଅଖଚକ ବନ୍ଦ କରାଯାଇଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ତଥା ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବି ବନ୍ଦ ରହିଛି। ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ଅଞ୍ଚଳରେ ବନ୍ଦ ପାଳନ ସମୟରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତବର୍ଷର ଜନସାଧାରଣଙ୍କର ଯେଉଁ ନିହାତି ଦାବି ଏବଂ ରୋଜି ରୋଟିର କଥା ଆସୁଛି, ବର୍ତ୍ତମାନ ଦରଦାମ କଥା ହେଉ, ବେକାରଙ୍କୁ ନିଯୁକ୍ତିର କଥା ହେଉ, ସବୁ କ୍ଷେତ୍ରରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିଫଳ ହୋଇଛି। ତା ପ୍ରତିବାଦରେ ଯେଉଁ ଭାରତ ବନ୍ଦ ଡାକରା ହେଇଛି, ବୌଦ୍ଧରେ ମଧ୍ୟ ତା ପ୍ରତିବାଦରେ ଜନସାଧାରଣ ଅଦ୍ଭୁତପୂର୍ବ ଭାବେ ସମର୍ଥନ କରୁଛନ୍ତି। ଯେଉଁ ଧର୍ମଘଟଟା ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦରେ ପରିଣତ ହେବାକୁ ଯାଉଛି।
କେନ୍ଦ୍ରର ଶ୍ରମିକ ମାରଣ ନୀତି ବିରୋଧ ସହିତ ବିଭିନ୍ନ ଦାବିରେ ଟ୍ରେଡ୍ ୟୁନିୟନର ବାଲିଗୁଡ଼ାରେ ବନ୍ଦ ପାଳନ। ବାଲିଗୁଡ଼ା ସମେତ କୋଟଗଡ଼, ତୁମୁଡ଼ିବନ୍ଧ, କେ ନୂଆଗାଁ, ଜି ଉଦୟଗିରି ଆଦି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ସେପଟେ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବନ୍ଦର ପ୍ରଭାବ। ଚାନ୍ଦବାଲି, ପୀରହାଟ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ବନ୍ଦ ଡାକରା ଦେଇଛି।
ଦେଶରେ ଯେଉଁ ଆର୍ଥିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ସାରା ଦେଶରେ GST demonetisation ପରେ 7.5 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବନ୍ଦ ହୋଇଛି। 62-63 ହଜାର ଚାଷୀ ଆମ ଦେଶରେ ଆତ୍ମହତ୍ୟା କରିଛନ୍ତି। ଏହି ଆର୍ଥିକ ସଙ୍କଟ ଫଳରେ ଆମ ଦେଶରେ 13,000ରୁ ଅଧିକ ଶ୍ରମିକ ଆତ୍ମହତ୍ୟା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହୋଇଛି ଏବଂ ଦେଶରେ ଏକ ସନ୍ତ୍ରାସର ରାଜନୀତି ଚାଲିଛି।
କେନ୍ଦୁଝରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ବନ୍ଦ ରହିବା ସହିତ କର୍ମୀମାନେ ପିକେଟିଂ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଛି। କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ଫାଷ୍ଟ ପାସେଞ୍ଜରକୁ କର୍ମୀମାନେ ଷ୍ଟେସନରେ ଅଟକାଇ ରଖିଛନ୍ତି। ଫଳରେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହଇରାଣ ହେଉଛନ୍ତି।